ପବିତ୍ର ଇଂରାଜୀ ନବବର୍ଷ ଅବସରରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ରରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ପକ୍ଷରୁ ଶୀତବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମନ୍ଦିର ପରିସରରେ ବସି ପେଟ ପାଇଁ ଭିକ୍ଷାବୃତ୍ତି କରୁଥିବା ଲୋକମାନେ ଶୀତରେ ଥରୁଥିବାର ଦୃଶ୍ୟ ରାଷ୍ଟ୍ରୀୟ ସମାଜସେବୀ ପରିଷଦର କର୍ମକର୍ତ୍ତାମାନଙ୍କୁ ବ୍ୟଥିତ କରିଥିଲା। ନୂତନ ବର୍ଷର ଆରମ୍ଭରେ ସେମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବାର ପ୍ରୟାସ କରିଥିଲେ। ସେମାନଙ୍କୁ ଖାଇବା ପାଇଁ ଶୁଖିଲା ଖାଦ୍ୟ ଓ ଶୀତ ଦାଉରୁ ନିଜ ଶରୀରକୁ ରକ୍ଷା କରିବା ପାଇଁ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଏଭଳି ଏକ ମହାନ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷା ପଦ୍ମାବତୀ ଦେହୁରୀ, ଢେଙ୍କାନାଳ ଜିଲ୍ଲା ସଭାପତି ରଜନୀଗନ୍ଧା ବାରିକ ଓ ପରିଷଦର ସଦସ୍ୟା ଶ୍ରିୟା ଗୁପ୍ତା ପ୍ରମୁଖ ସାମିଲ ହୋଇଥିଲେ। ଶୀତ ଦିନରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପିନ୍ଧିବା ପରେ ସେମାନେ ବେଶ ଖୁସି ବ୍ୟକ୍ତ କରିଥିବା ଦେଖିବା ପାଇଁ ମିଳିଥିଲା।
मैं उत्तर प्रदेश से हूँ, मेरा नाम सिया है। मैं पद्मावती मैडम को देख के और उनको ऐसा काम करते हुए देखी तो मुझे अच्छा लगा, इसीलिए मैं पद्मावती मैडम के साथ मैं भी काम करने का सोची। इसीलिए मैडम से बोली कि मैं भी आपके साथ काम करूँगी। उनके साथ काम करके मुझे बहुत खुशी मिला। भगवान करे पद्मावती मैडम आगे ऐसे बढ़ती रहे, जो दुखिया है उसका हमेशा मदद करें।
ମୁଁ ଆର୍ଏସ୍ପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରଜନୀଗନ୍ଧା ବାରିକ। ମୁଁ ପଦ୍ମା ମ୍ୟାଡ଼ାମଙ୍କର ଯେଉଁ ନିସ୍ୱାର୍ଥପର ସେବା ଆଉ ତାଙ୍କର ଯେଉଁ ଭଲ ପାଇବା, ଆଜିକାଲି ସ୍ୱାର୍ଥପର ଦୁନିଆରେ ତ ନିସ୍ୱାର୍ଥପର ଲୋକ ଦେଖିବାକୁ ବହୁତ କମ୍ ମିଳନ୍ତି, କିନ୍ତୁ ପଦ୍ମା ମ୍ୟାଡ଼ାମ ସିଏ ଏକ ଯେ ସମସ୍ତଙ୍କୁ ନିଜର ଭାବନ୍ତି ଆଉ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଆଉ ସାଙ୍ଗରେ ଆଜି ନୂଆବର୍ଷ ପାଇଁ ମ୍ୟାଡ଼ାମ କହିଲେ କି ବଳଦେବଜୀଉଙ୍କୁ ଦର୍ଶନ କରିକି କିଛି ଶୀତ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ। ତାପରେ ଆମେ ଦୁଇ ଜଣ ଯାକ ଆସିଲୁ, ଶ୍ରେୟା ମ୍ୟାଡ଼ାମ ଆଉ ମୁଁ ସାଙ୍ଗ ହେଇକରି ପଦ୍ମା ମ୍ୟାଡ଼ାମଙ୍କ ସାଙ୍ଗରେ ମିଶିକି କାମଟି କଲୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି।
ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଓଡ଼ିଶାର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଆସିଥିଲୁ ସିଦ୍ଧ ବଳଦେବ ମନ୍ଦିରକୁ। ଆଜି ନୂଆ ବର୍ଷରେ ଦେଖିଲୁ ସବୁ ଲୋକ କେତେ ଶୀତରେ ଥରୁଛନ୍ତି। ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ଶୀତ ବସ୍ତ୍ର ପ୍ରଦାନ କଲୁ। ଆଉ ଭଗବାନ ଡାକୁଛୁ, ଆମର ଯିଏ ଅଛନ୍ତି ନୀରଜ କୁମାର ଯାଦବ ସାର୍, ବି.କେ. ଚକ୍ରବର୍ତ୍ତୀ ସାର୍, ଅରୁଣ ରାଜପୁତ ସାର୍, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ଆଗକୁ ବି କରିବୁ। ଆଉ ତାଙ୍କ ଲାଗି ଆମେ ଏତେ ବଡ଼ ପ୍ଲାଟଫର୍ମ ପାଇପାରିଛୁ। ଆଉ ତାଙ୍କୁ ଅଶେଷ ଧନ୍ୟବାଦ, ପ୍ରଣାମ। ଆଉ ଅନୁଷ୍ଠାନରେ ବହୁତ ଲୋକ ଯୋଡ଼ି ହେଇଛନ୍ତି। ଆଉ ଆମର ଅଛନ୍ତି ଉତ୍ତରପ୍ରଦେଶରୁ ଅଛନ୍ତି ଆମର ଶ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ଆଉ ଢେଙ୍କାନାଳରୁ ଆମର ଅଛନ୍ତି ରଜନୀଗନ୍ଧା ମ୍ୟାଡ଼ାମ୍। ଆମେ ସବୁ ଆସିଥିଲୁ ଏମିତି ସାଙ୍ଗ ହେଇକି ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ।